ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ମୁଁ ଓଟିରୁ କୋଇମ୍ବାଟୁର ରେଲୱେ ଷ୍ଟେସନ୍ ଆସିଛି, କାହିଁକିନା ଆମର ମାମା ଆଜି ଆସୁଛନ୍ତି। ତ ସେମାନେ M3ରେ ଆସୁଛନ୍ତି। ଏଇଟା ହେଉଛି M1, ଏଇଟା ତିରୁବନନ୍ତପୁରମ୍ ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍। ତାପରେ ତ ତାମିଲର ଦେଖୁ ସବୁ। ଆଉ ସେଟା ବର୍ତ୍ତମାନ M1 ଗଲା। ତାପରେ ଏଟା କ'ଣ କ'ଣ ଲାଗିବ? ଏଠି M2 bogie ଲାଗିବ। ଏଟା M2। ତାପରେ ତ M3 ନାହିଁ, ଡାଇରେକ୍ଟ M4 ଦେଖାଉଛି। ତାହେଲେ M3 ବୁଟ୍ଟା ଏଠି ନାହିଁ। ତାହେଲେ ଏଇଠି 2 ଆଉ 4 ଭିତରେ ଆସିବ M4। ଆଉ ପ୍ଲାଟଫର୍ମଟା ବହୁତ ବଡ଼ ଆଉ କ୍ଲିନ୍ ବି ବହୁତ ଭଲ କ୍ଲିନ୍। ଏଟା ହେଉଛି M4। ତାହେଲେ M3 ବୁଟ୍ଟା ନାହିଁ, ତାହେଲେ ଏ ମଝାମଝିକୁ ଆସିବ। ଆଉ 2 ଘଣ୍ଟା ହେଲାଣି ଟ୍ରେନ୍ଟା ଲେଟ୍ ଅଛି। ଆଉ ମୁଁ 2 ଘଣ୍ଟା ପୁରା ୱେଟ୍ କରୁଛି ପ୍ଲାଟଫର୍ମରେ ଆସିକି ପୁରା। ଏ ଦେଖନ୍ତୁ, ଏପଟେ ପ୍ଲାଟଫର୍ମ, ସେପଟେ ପ୍ଲାଟଫର୍ମ କୋଇମ୍ବାଟୁର। ବର୍ତ୍ତମାନ ଏଇଟା ଟ୍ରେନ୍ଟା ଆସିଗଲା ଫାଇନାଲି। ବର୍ତ୍ତମାନ ଏଇଟା ଶାଲିମାରରୁ ଆସିଲା, ଶାଲିମାର ତିରୁବନନ୍ତପୁରମ୍ ସୁପରଫାଷ୍ଟ ଏକ୍ସପ୍ରେସ୍ ଏବେ ଆସୁଛି। ଏବେ ଶାଲିମାର ଆସିଲା ଏଟା। ଏଟା B2 ଆସିଲା, B2, B3, ଏଟା B5, ଏଟା B6। M2 ଆସିଲା, ବର୍ତ୍ତମାନ M1 ଆସିଲା। କଥା ହବ, କଥା ଆସିଲ କେତେବେଳେ? ଏଇଠୁ ଆସିଲ? ଓହୋ।